ହକିକୁ ନେଇ ମୁଖ୍ୟମନ୍ତ୍ରୀ କରିପାରନ୍ତି ବଡ଼ ଘୋଷଣା। ଓଡ଼ିଶାରେ ଆୟୋଜନ ହୋଇପାରେ ଜୁନିୟର ହକି ୱାର୍ଲଡ କପ୍। କିଛି ସମୟ ପରେ ଲୋକସଭା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଗ ଦେଉଛନ୍ତି ହକି ଇଣ୍ଡିଆର ଟପ୍ ଅଫିସିଆଲ। ବଢୁଛି ଶିକ୍ଷାର ମାନ, ସ୍ମାର୍ଟ ହେଉଛି କ୍ଲାସରୁମ୍। ସୁନ୍ଦରଗଡ଼ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ ଆଉ 129ଟି ହାଇସ୍କୁଲର ବଦଳିବ ରୂପ। 6ଟି ବ୍ଲକର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରଥମ ପର୍ଯ୍ୟାୟରେ ସରିଛି 82ଟି ହାଇସ୍କୁଲର ରୂପାନ୍ତର। ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ବିପନ୍ନ। ଝାଡ଼ଖଣ୍ଡ ଷଢ଼େଇକଳାରେ ପୁଲିସର ଦାଦାଗିରି, ଗଣମାଧ୍ୟମ ଉପରେ ଆକ୍ରମଣ, ଛଡ଼େଇ ନେଲା କ୍ୟାମେରା। ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଅଫିସ ଆଗରେ ଧାରଣା ବେଳେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ, ଲୋଡ଼ିଲେ ଓଡ଼ିଶା ସରକାରଙ୍କ ହସ୍ତକ୍ଷେପ। ସମ୍ବଲପୁର ପୁଲିସକୁ ସଫଳତା। ଯୁଯୁମରା ଥାନା ଅଞ୍ଚଳରେ ଦୁଇଟି ବନ୍ଧୁକ ତିଆରି କାରଖାନା ଠାବ। ଦମ୍ପତିଙ୍କ ସହିତ ମୋଟ 7 ଜଣ ଗିରଫ, କୋର୍ଟ ଚାଲାଣ। ଘଟଣାସ୍ଥଳରୁ 4ଟି ଦେଶୀ ବନ୍ଧୁକ ସହ ବନ୍ଧୁକ ତିଆରି ସାମଗ୍ରୀ ଜବତ। ଦୀର୍ଘ ବର୍ଷ ହେଲା ଚାଲୁଥିଲା କାରଖାନା। ମାଲକାନଗିରି ଜିଲ୍ଲା ମାଥିଲି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ତୁଳସୀ ପାହାଡ଼ରେ ହୋଇଥିଲେ ମୁହାଁମୁହିଁ, ମାଓବାଦୀ ଦେଲେ ଛତ୍ରଭଙ୍ଗ। ସୀମାନ୍ତବର୍ତ୍ତୀ ଅଞ୍ଚଳରେ କଡ଼ା ନଜର, ସର୍ଚ୍ଚ ଅପରେସନ ଜାରି। ହତ୍ୟା ଅଭିଯୋଗରେ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ନିର୍ଧୁମ ମାଡ଼। ଆଇନକୁ ହାତକୁ ନେଲେ ବାଲେଶ୍ୱର ଜିଲ୍ଲା ଗାଙ୍ଗୁଟିଆ ଗ୍ରାମବାସୀ। ପରକୀୟା ପ୍ରୀତି ସନ୍ଦେହରେ ତରୁଣ ପାତ୍ରଙ୍କୁ ହତ୍ୟା କରିଥିବା ଲୋକଙ୍କ ଅଭିଯୋଗ। ଘରଠାରୁ 1 କିଲୋମିଟର ଦୂରରୁ ମିଳିଲା ମୃତଦେହ। ଷ୍ଟିଭିଆ ପତ୍ରରୁ ସୁଗାର ଫ୍ରି ମିଠା ପ୍ରସ୍ତୁତ କଲେ ବାଲେଶ୍ୱରର ଡକ୍ଟର ନୀନା ସିଂ। ଚାରେ ପକାଇଲେ ମିଳୁଛି ପ୍ରକୃତ ସ୍ୱାଦ, ବଢୁଛି ଚାହିଦା। ପ୍ୟାକେଟ୍ ପିଛା 10ରୁ 100 ଟଙ୍କାରେ ବିକ୍ରି। ଚାକିରି ଛାଡ଼ି ଚାଷ କାମରେ ମନ ଦେଇଛନ୍ତି ନୀନା। ବିଟେକ୍ ଛାତ୍ରଙ୍କ ଉଦ୍ଭାବନ, ସବୁଠୁ କ୍ଷୁଦ୍ର ଫ୍ରିଜ୍ ତିଆରି କଲେ ଭଦ୍ରକର କମଳ କିଶୋର। ଉପାନ୍ତ ଅଞ୍ଚଳରେ କରୋନା ଟିକା ସଂରକ୍ଷଣରେ ହେବ ସହାୟକ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ମିଳିଲା ସ୍ଥାନ। ବ୍ୟାଟେରୀରେ ହେଉଛି ଚାର୍ଜ। ଫଙ୍କସନାଲ ରେଫ୍ରିଜରେଟର ପାଇଁ ଖର୍ଚ୍ଚ ହୋଇଛି 1500 ଟଙ୍କା।